ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଧନ୍ୱନ୍ତରୀ ଜୟନ୍ତୀ କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ନଭେମ୍ବର ମାସ 10 ତାରିଖ ଦିନ ପାଳନ କରାଯିବ। କିନ୍ତୁ ଅନେକ କ୍ୟାଲେଣ୍ଡର ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀକୁ ନଭେମ୍ବର ମାସ 11 ତାରିଖ ଦିନ ମଧ୍ୟ ଲେଖିଛନ୍ତି। କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସକୁ ନଭେମ୍ବର ମାସ 10 ତାରିଖ ଦିନ ପାଳନ କରାଯିବ। କାରଣ ନଭେମ୍ବର ମାସ 10 ତାରିଖ ଦିନ ଦ୍ୱାଦଶୀ ପଡ଼ୁଅଛି ଦିବା 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12 ଘଣ୍ଟା 36 ମିନିଟ୍ ଗତେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଅଛି। ଅର୍ଥାତ୍ ଦିବା 12 ଘଣ୍ଟା 36 ମିନିଟ୍ ଗତେ ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବା ଉଚିତ। ସେହି ଦୃଷ୍ଟିରୁ ବିଭିନ୍ନ କ୍ୟାଲେଣ୍ଡର ମାନଙ୍କରେ ନଭେମ୍ବର ମାସ 11 ତାରିଖ ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବାର ବର୍ଣ୍ଣନା କରିଛନ୍ତି। କାରଣ ନଭେମ୍ବର ମାସ 11 ତାରିଖ ଶନିବାର ଦିନ ତ୍ରୟୋଦଶୀ ତିଥି ରହୁଅଛି ଦିବା 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ ଦିବା 12 ଘଣ୍ଟା 36 ମିନିଟ୍ ଠାରୁ ଧନ୍ୱନ୍ତରୀ ଜୟନ୍ତୀ ଆରମ୍ଭ ହୋଇ ନଭେମ୍ବର ମାସ 11 ତାରିଖ ଶନିବାର ଦିନ ଦିବା 1 ଘଣ୍ଟା 58 ମିନିଟ୍ ମଧ୍ୟରେ ଧନ୍ୱନ୍ତରୀ ଜୟନ୍ତୀ, ଧନତେରସ ପାଳନ କରିପାରିବେ।